ପଦମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି। ମୁଖ୍ୟମନ୍ତ୍ରୀଙ୍କ ସହ କ୍ରିୟାନୁଷ୍ଠାନ କମିଟିର ଆଲୋଚନା ସଫଳ। ନୂଆ ଜିଲ୍ଲା ପାଇଁ ନବୀନଙ୍କ ପ୍ରତିଶ୍ରୁତି, ଖୁସି ଜାହିର କଲେ ସଦସ୍ୟ। ଜିଲ୍ଲା ଗଠନ ଦାବିକୁ ବିଜେଡି କରିଆସୁଛି ସମର୍ଥନ। ସେପଟେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ ଜାରି। ପଦମପୁରରେ ସରଗରମ ହେଲାଣି ଉପନିର୍ବାଚନ ରାଜନୀତି।
ଇନପୁଟ ସବସିଡି କେନ୍ତା?
ବିଭିନ୍ନ ଜୋନ୍ରେ ବିରାଟ ସଭା କରି ଭୋଟରଙ୍କୁ ଏକଜୁଟ କରୁଛି ବିଜେଡି। ରାଜନୈତିକ ସମାବେଶ ସହ କର୍ମୀ ସମ୍ମିଳନୀ। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଏଯାଏଁ ନାମାଙ୍କନ କରିନାହାନ୍ତି ପ୍ରମୁଖ ତିନି ଦଳର ପ୍ରାର୍ଥୀ। ମହଙ୍ଗା ପଡ଼ିଲା ଅସତ୍ୟ ଉଦ୍ଦେଶ୍ୟ ପ୍ରଣୋଦିତ ଖବର ପ୍ରସାରଣ ପରିବେଷଣ। ଅଡୁଆରେ ଓଡ଼ିଶା ରିପୋର୍ଟର ୱେବ୍ ଚ୍ୟାନେଲ। 7 ଦିନ ଭିତରେ ନିଃସର୍ତ୍ତ କ୍ଷମା ମାଗିବାକୁ ନୋଟିସ୍, ନଚେତ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ କରାଯିବ ଆବେଦନ। ମନ୍ତ୍ରୀଙ୍କୁ ବଦନାମ କରିବା ଲାଗି ହୋଇଥିଲା କପୋଳକଳ୍ପିତ ଷଡ଼ଯନ୍ତ୍ର। ଗୁଜରାଟ ସୁରଟ ଇଷ୍ଟ ଆସନର ଆପ୍ ପ୍ରାର୍ଥୀ ଅପହୃତ। କାଞ୍ଚନ ଜରିୱାଲାଙ୍କ ବିଜେପି ଅପହରଣ କରିଥିବା ନେଇ ଅଭିଯୋଗ ଆଣିଲେ ମନୀଷ ସିସୋଦିଆ। କହିଲେ, ପରାଜୟ ଭୟରେ ଆତଙ୍କିତ ହେଲାଣି ଦଳ। ଗତକାଲି ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ସାରି ଫେରୁଥିବା ବେଳେ ହୋଇଥିଲେ ନିଖୋଜ। ଦିଲ୍ଲୀ ଶ୍ରଦ୍ଧା ୱାକର ମର୍ଡର ମାମଲା। ଆଜି ମେହରୁଲି ଫ୍ଲାଟ୍ରେ ସିନ୍ ରିକ୍ରିଏଟ୍ କରିବ ପୋଲିସ। ବିଭତ୍ସ ହତ୍ୟାର ଟେକ୍ନିକ୍ ସତ କହିବ ଶୈତାନ। ଅଫତାବର ଚାରି ବନ୍ଧୁଙ୍କୁ ଜେରା କରିପାରେ ତଦନ୍ତକାରୀ ଟିମ୍। ସେପଟେ ଅଭିଯୁକ୍ତର ନାର୍କୋ ଟେଷ୍ଟ ଲାଗି କୋର୍ଟରେ ଆବେଦନ କରିବ ପୋଲିସ। ପୋଲାଣ୍ଡ ଉପରେ କିଏ ପକାଇଲା ମିସାଇଲ? ଦୁଇ ଜଣଙ୍କର ମୃତ୍ୟୁକୁ ନେଇ ସସ୍ପେନ୍ସ। ୟୁକ୍ରେନର କ୍ଷେପଣାସ୍ତ୍ର ମାଡ଼ ହୋଇଥିବା ସୂଚନା। ପ୍ରଥମରୁ ରୁଷ ଉପରେ ବଢୁଥିଲା ସନ୍ଦେହ। ସ୍ଥିତି ସମୀକ୍ଷା କଲେ ଆମେରିକା ରାଷ୍ଟ୍ରପତି ବାଇଡେନ। ସେପଟେ ରୁଷରେ କ୍ଷେପଣାସ୍ତ୍ର ମାଡ଼ରେ ୟୁକ୍ରେନର ବହୁ ବିଦ୍ୟୁତ ଷ୍ଟେସନ ଧ୍ୱଂସ। ଅନ୍ଧାରରେ 70 ଲକ୍ଷ ଲୋକ। ବଢ଼ିଲା ଭାରତ ବ୍ରିଟେନ ସମ୍ପର୍କ। ଗ୍ରୁପ୍ 20 ସମ୍ମିଳନୀରେ ବଡ଼ ଘୋଷଣା। ଭାରତୀୟ ଯୁବ ବୃତ୍ତିଜୀବୀଙ୍କ ଲାଗି ପ୍ରତିବର୍ଷ ମିଳିବ 3000 ଭିସା। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ପ୍ରତିଶ୍ରୁତି। 18ରୁ 30 ବର୍ଷ ବୟସ୍କ ଡିଗ୍ରୀଧାରୀ ଯୁବକ ସର୍ବାଧିକ 2 ବର୍ଷ ଯାଏ ରହି କରିପାରିବେ କାର୍ଯ୍ୟ। କଳ୍ପନା ଜଳ୍ପନାର ଅବସାନ। ମାନବବିହୀନ ଆର୍ଟେମିସ୍ 1ର ସଫଳ ଉତ୍କ୍ଷେପଣ। ଓରିୟନ୍ ସ୍ପେସ୍ କ୍ରାଫ୍ଟକୁ ନେଇ ଆରମ୍ଭ ହେଲା ମିଶନ ମୁନ୍। ଲାଗିବ 42 ଦିନ। 3 ମାସ ତଳେ ଯାନ୍ତ୍ରିକ ତ୍ରୁଟି କାରଣରୁ ବାତିଲ ହୋଇଥିଲା ଅଭିଯାନ। ଖର୍ଚ୍ଚ ହୋଇଛି $40 ବିଲିୟନ। 2025 ସୁଦ୍ଧା ତୃତୀୟ ମିଶନ।